ଯେତେବେଳେ ଦେଖୁଛନ୍ତି ବର୍ତ୍ତମାନ ଅଭିଯୁକ୍ତ 3 ଜଣଙ୍କ ରିମାଣ୍ଡ ଅବଧି ସରିଛି ଆଜି ଏବଂ ସରିବା ପରେ ତାଙ୍କୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯାଉଛି। କୋର୍ଟରେ ବର୍ତ୍ତମାନ ପ୍ରଡ୍ୟୁସ କରାଯିବ ଏବଂ ପୁନର୍ବାର 5 ଦିନିଆ ରିମାଣ୍ଡ ଆବେଦନ କରିପାରେ ସିବିଆଇ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଅଭିଯୁକ୍ତ ଏବଂ ବର୍ତ୍ତମାନ କୋର୍ଟ ଅଭିମୁଖେ ବାହାରି ସାରିଛନ୍ତି ଏବଂ ତାଙ୍କ ସହିତ ସିବିଆଇର ବରିଷ୍ଠ ଅଧିକାରୀ ରହିଛନ୍ତି। ଏପଟେ ଯେଉଁ ଡକୁମେଣ୍ଟ ତାଙ୍କ ଅଫିସରୁ, ଏଡିଆଇପିଏଲ୍ର ଅଫିସରୁ ଯେଉଁ ଡକୁମେଣ୍ଟ ଜବତ ହୋଇଥିଲା, ସେ ଡକୁମେଣ୍ଟର ଖୋଳତାଡ଼ ଆପଣ ଦେଖୁଛନ୍ତି। ବର୍ତ୍ତମାନ ବ୍ଲୁ କଲର ସାର୍ଟ, ଏ ଯୋଉ ବ୍ଲୁ କଲର ସାର୍ଟ ଦେଖୁଛନ୍ତି, ବ୍ଲୁ କଲର ସାର୍ଟ ବର୍ତ୍ତମାନ ଦେଖୁଛନ୍ତି, ବ୍ଲୁ କଲର ସାର୍ଟ ବର୍ତ୍ତମାନ ଯିଏ ପିନ୍ଧିଛନ୍ତି, ବର୍ତ୍ତମାନ ଏ ସରକାରୀ ବାବୁ ଯିଏ ଏ ଟେଣ୍ଡର ଫିକ୍ସିଂରେ ସହାୟତା କରୁଥିଲେ ଏବଂ ଯିଏ ମଧ୍ୟସ୍ଥି ସାଜିଥିଲେ ଦେବଦତ୍ତ ମହାପାତ୍ର। ଆପଣ ଦେଖୁଛନ୍ତି ବାମପଟେ ବସିଛନ୍ତି ଏ ଦେବଦତ୍ତ ମହାପାତ୍ର, ଯାହାଙ୍କ ପାଖରୁ ପୁଳା ପୁଳା ସୁନା ଜବତ କରିଛି ସିବିଆଇ। ଏବେ ତାଙ୍କର ରିମାଣ୍ଡ ଅବଧି ସରିଛି ଏବଂ ରିମାଣ୍ଡ ସମୟରେ ଅନେକ କିଛି ତଥ୍ୟ ସିବିଆଇ ହାତରେ ଲାଗିଛି। ଆପଣ ଏ ଦୃଶ୍ୟ ଦେଖୁଛନ୍ତି ଓଟିଭିରେ ଏକ୍ସକ୍ଲୁସିଭ ଦୃଶ୍ୟ ରଶ୍ମି। ବର୍ତ୍ତମାନ ଏ 3 ଅଭିଯୁକ୍ତ ଯେଉଁମାନେ 10 ଲକ୍ଷ ଟଙ୍କା ଲାଞ୍ଚ କାରବାର ବେଳେ ଏକ ତାରକା ହୋଟେଲ ଧରା ପଡ଼ିଥିଲେ ଏବଂ ଯେତେବେଳେ ସିବିଆଇ ତାକୁ ଖୋଳତାଡ଼ କରିଥିଲା, ସେତେବେଳେ ତାଙ୍କଠାରୁ ଆହୁରି କୋଟି କୋଟି ଟଙ୍କାର ସମ୍ପତ୍ତି, କାଗଜପତ୍ର ତାଙ୍କର ଅଫିସରୁ ଜବତ କରିଥିଲା। ସେହି ଘଟଣାରେ ରିମାଣ୍ଡ ଆଣିଥିଲା 3 ଦିନ ଧରି ସିବିଆଇ ଏବଂ 3 ଦିନ ଭିତରେ ପୁନର୍ବାର ତାଙ୍କର ତଥ୍ୟ ଆଦାୟ କରିଥିଲା ଏବଂ 3 ଜଣଙ୍କ ସହିତ କେବଳ ସରକାରୀ ଅଧିକାରୀ ଯିଏ ଗିରଫ ହୋଇଛନ୍ତି ସିଏ ନୁହନ୍ତି, ଯେଉଁ 2 ଠିକାଦାର ରହିଛନ୍ତି ସୁପର କ୍ଲାସ କଣ୍ଟ୍ରାକ୍ଟର ଦେବଦତ୍ତ ମହାପାତ୍ର, ସେ ମଧ୍ୟ ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା ଏବଂ ତାଙ୍କଠାରୁ ତାଙ୍କର ଯେଉଁ ପୂର୍ବରୁ ବାଲାଜୀ କମ୍ପ୍ଲେକ୍ସ ସ୍ଥିତ ସରକାରୀ ଅଧିକାରୀଙ୍କ ଯେଉଁ ଘର ରହିଛି। ହଁ ବିଲକୁଲ ଦେଖନ୍ତୁ, ପ୍ରଥମେ 3 ଦିନିଆ ରିମାଣ୍ଡ ଭିତରେ ଯେଉଁ ତଥ୍ୟ ଲାଗିଛି, ମୁହଁ ଲୁଚାଇ ସରକାରୀ ଅଧିକାରୀ ବାବୁ ଜଣ ଯାଉଛନ୍ତି ଏବଂ କଥା ହେଉଛି ଯେତେବେଳେ ଏଇ 3 ଦିନ ଭିତରେ ସରକାରୀ ଅଧିକାରୀଙ୍କ ସମ୍ପତ୍ତି ମଧ୍ୟ ମିଳିଛି, ତା ଛଡ଼ା ଯିଏ ସୁପର କ୍ଲାସ କଣ୍ଟ୍ରାକ୍ଟର ଯିଏ ମଧ୍ୟସ୍ଥି ସାଜିଥିଲେ ତାଙ୍କଠୁ ମଧ୍ୟ ଅନେକ ତଥ୍ୟ ମିଳିଛି, ଯାହାଫଳରେ ଇଏ ଆପଣ ଦୃଶ୍ୟ ବର୍ତ୍ତମାନ ସେଥିପାଇଁ ତ ଯେହେତୁ ଅଧିକ ସମ୍ପତ୍ତି ମିଳିଛି, ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମିଳିଛି, ସେଥିପାଇଁ ସିବିଆଇ ବର୍ତ୍ତମାନ ଆଉ 5 ଦିନ ରିମାଣ୍ଡ ଆବେଦନ କରିବ ଏମାନଙ୍କ ଠାରୁ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଏମାନଙ୍କୁ କୋର୍ଟ ଚାଲାଣ କରାଗଲା, କୋର୍ଟରେ ପ୍ରଡ୍ୟୁସ କରାଯିବ ଏବଂ କୋର୍ଟରେ ହିଁ ସିବିଆଇ ଆଉ 5 ଦିନ ଧରି ଆବେଦନ କରିବ। ଦେବଦତ୍ତ ମହାପାତ୍ର, ସନ୍ତୋଷ ମହାରଣା, ଚଞ୍ଚଲ ମୁଖାର୍ଜୀ ଏ ସମସ୍ତ ବର୍ତ୍ତମାନ କୋର୍ଟ ଚାଲାଣ କରିଛି ସିବିଆଇ। ସରକାରୀ ଅଫିସର ଏବଂ ସୁପର କ୍ଲାସ କଣ୍ଟ୍ରାକ୍ଟରକୁ ଯେତେବେଳେ ପଚରାଉଚରା କରାଯାଇଥିଲା ସେତେବେଳେ ପଲିଟିକାଲ ଲିଙ୍କ ଆସିଛି, ପଲିଟିକାଲ ଲିଙ୍କ ମଧ୍ୟ ସିବିଆଇ ପାଖରେ ପହଞ୍ଚିଛି। ସେ ପଲିଟିକାଲ ଲିଙ୍କଟି କ'ଣ ଖୋଳତାଡ଼, କ'ଣ ସିବିଆଇ ହାତରେ ଲାଗିଛି, ଏ ତମାମ ପ୍ରଶ୍ନ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ଏବଂ ଯେହେତୁ ଆୟକର ବିଭାଗର ଏତେ ଟଙ୍କା ଠାବ ହୋଇଥିଲା, ତେଣୁ ଆୟକର ବିଭାଗର ଅଧିକାରୀ, ବରିଷ୍ଠ ଅଧିକାରୀ ଆସି ପହଞ୍ଚନ୍ତି, ସେତେବେଳେ ଆଉ କିଛି ଜଣାପଡୁଛି ଯେ ଏଥିରେ ଟଙ୍କା କାରବାରର ସଂଖ୍ୟା ଆହୁରି ବଢ଼ିପାରେ ଏବଂ ସେଥିପାଇଁ ହିଁ ବରିଷ୍ଠ ଅଧିକାରୀ ଆସିଛନ୍ତି। ଆୟକର ଦୃଷ୍ଟିକୋଣ, ଇନକମ୍ ଟ୍ୟାକ୍ସ ସେକ୍ଟରରେ କ'ଣ କ'ଣ ଘୋଟାଲା ହେଇଛି, କେତେ ଟଙ୍କାର କାରବାର ହେଇଛି, ସେ ବିଷୟରେ ଖୋଳତାଡ଼ କରିବେ, ପଚରାଉଚରା କରିବେ। ଯେଉଁ ଆଗାମୀ ସେକେଣ୍ଡ ଫେଜ୍ରେ ଯେଉଁ ରିମାଣ୍ଡ ଆସିବ ସେଥିରେ ଆୟକର ବିଭାଗ ଏଣ୍ଟ୍ରି କରିସାରିଛି ଏବଂ ସେଥିରେ ତାଙ୍କୁ ପଚରାଉଚରା କରିବ। ରଶ୍ମି।